ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର। ଏଠାରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଉଥିଲା। ଠିକ୍ ସେହିପରି ଆମ ରାଜ୍ୟରେ ଆଉ ଏକ ସୂର୍ଯ୍ୟ ମନ୍ଦିର ରହିଛି। ତାହା ହେଲା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ଗାଁଠାରେ। ଏହାକୁ ଦ୍ୱିତୀୟ ଅର୍କକ୍ଷେତ୍ର ବୋଲି କୁହାଯାଏ। ଏହା ବହୁ ପ୍ରାଚୀନ ମନ୍ଦିର। ମାତ୍ର ମନ୍ଦିର ସମ୍ପର୍କରେ ଇତିହାସ ପୃଷ୍ଠାରେ କୌଣସି ବି ତଥ୍ୟ ନାହିଁ। ଲୋକକଥା ଅନୁଯାୟୀ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ବ୍ୟାଧିଗ୍ରସ୍ତ ହୋଇଥିଲେ। ବ୍ରହ୍ମାଙ୍କ ପରାମର୍ଶ କ୍ରମେ ବେଳାଭୂମିର ଏହିଠାରେ ହିଁ ସୂର୍ଯ୍ୟଦେବଙ୍କୁ ଆରାଧନା କରିଥିଲେ। ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଶାମ୍ବଦେବ ବ୍ୟାଧିମୁକ୍ତ ହେବା ପରେ ଏହି ସ୍ଥାନରେ ମନ୍ଦିର ତୋଳାଇଥିଲେ। ମନ୍ଦିରର ଚାରୋଟି ଦ୍ୱାର ରହିଛି। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ମନ୍ଦିର ଭିତରେ ଥିବା ବିରଞ୍ଚି ନାରାୟଣଙ୍କ ବିଗ୍ରହ ଉପରେ ଦିନ ସାରା ସୂର୍ଯ୍ୟକିରଣ ପଡ଼ିଥାଏ। ସେହିପରି କୋଣାର୍କ ମନ୍ଦିରରେ 24ଟି ଚକ ରହିଥିବା ବେଳେ ଏହି ମନ୍ଦିରର 16ଟି ଚକ ରହିଛି।
କୃଷ୍ଣଙ୍କ ପୁଅ ଶାମ୍ବ ଅଭିଶାପ ପାଇକରି ଏଠିକି ଆସିଥିଲେ, ସୂର୍ଯ୍ୟଙ୍କୁ ଉପାସନା କରୁଥିଲେ। ସେଠି ତାଙ୍କର ରୋଗମୁକ୍ତ ହେବାରୁ ତାଙ୍କୁ ସ୍ଥାପନା କରିଦେଇକରି ପ୍ରଥମ ମକର ମେଳାଟା କଲେ। ତାପରେ ଶ୍ରୀପଞ୍ଚମୀ ଚୂଳଚଡ଼ା ଭୋଗ, ମନୋହରୀ ଭୋଗ କରିକିରି ରହିଲେ। ତାପରେ ଗୁଣଣ୍ଡି କରିକି ସେ ଏଠୁ ବିଦାୟ ନେଇଛନ୍ତି। ଏ ବହୁତ ଦିନିକା ଐତିହାସିକ ମାନେ ମନ୍ଦିର, ଦ୍ୱାପର ଯୁଗର ଠାକୁର ଇଏ।
ଏଠାରେ ଆହୁରି ଏକ ଲୋକକଥା ରହିଛି। ମନ୍ଦିର ନିକଟରେ ରହିଛି ଏକ କୂଅ। ଏହି କୂଅ ଭିତରେ ସୁବର୍ଣ୍ଣ ଶିଳ ଓ ଶିଳପୁଆ ରହିଥିବା ମଧ୍ୟ ଲୋକେ ବିଶ୍ୱାସ କରୁଛନ୍ତି। ଏଠାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଭକ୍ତି ଚିତ୍ତରେ ଯିଏ ଠାକୁରଙ୍କ ଆରାଧନା କରିବ, ପ୍ରଭୁ ତାର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ଲୋକମାନଙ୍କର ଦୃଢ଼ ବିଶ୍ୱାସ ରହିଛି। ଖାସ୍ କରି ଫୁଲ ଛଉ କିମ୍ବା କୁଷ୍ଠ ବ୍ୟାଧିରୁ ମୁକ୍ତି ପାଇଁ ଭକ୍ତମାନେ ଠାକୁରଙ୍କ ଉପରେ ଫୁଲ ଛତା ଏବଂ ଫୁଲ ବିଞ୍ଛଣା ଚଢ଼ାଇଥାନ୍ତି। ଆଉ ପୁରୁଷ ପୁରୁଷ ଧରି ଏହି ଅଞ୍ଚଳର ମାଳିମାନେ ହିଁ ଫୁଲ ଛତା ଓ ଫୁଲ ବିଞ୍ଛଣା ଏଠାରେ ବିକ୍ରି କରିଆସୁଛନ୍ତି।
ଲୋକଙ୍କର ବିଶ୍ୱାସ ଅଛି, ଦୂର ଦୂରାନ୍ତରୁ ମଧ୍ୟ ବହୁତ ଭକ୍ତ ଏଠାକୁ ଧାଇଁ ଆସନ୍ତି। ଧବଳ କୁଷ୍ଠ ବା ଦେହର ଛଉ ଫଉ ହେଲେ ମାନସିକ ରୁହେ, ମାନସିକ ପାଇଁ ଆସନ୍ତି। ଫୁଲ ବିଞ୍ଚଣା, ଫୁଲ ଛତା ଚଢ଼େଇକି ବି ବହୁତ ଲୋକ ଆରୋଗ୍ୟ ହେଇଛନ୍ତି, ବିଶ୍ୱାସ ରହିଛି। ଆଉ
ମାଗଧ ଅନୁପେ ସୀମାସ୍ତମ୍ଭ ରୂପେ ଯେ ଦେଶେ ତୋଳିଛି ଶିର, ସେ ଦେଶେ ବିରଞ୍ଚି ନାରାୟଣଙ୍କର ତୁଙ୍ଗ ମନ୍ଦିର, ଯେଉଁଟାକି ସମୁଦ୍ର ଏଠୁ ବହୁତ ଦୂର ଘୁଞ୍ଚିଗଲାଣି। ଏଇ ସୀମାସ୍ତମ୍ଭରେ କି ଏଇଠି ବିରଞ୍ଚି ନାରାୟଣଙ୍କର ସ୍ଥାପନା କରାଯାଇଛି। ତାକୁ କିଏ କରିଛି ନା ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କରିଥିଲେ ବୋଲି ଯାହା ଆମର ପ୍ରବାଦ ଆମେ ଜାଣୁଛୁ। ଆଉ ସେଇ ଅବସ୍ଥାରେ ଏଠି ତପସ୍ୟା ସେ କରୁଥିଲେ, କରିକି ତାଙ୍କର ଯେଉଁ କୁଷ୍ଠରୋଗ ହେଇଥିଲା ବୋଲି ସେ ଯେଉଁ ତପସ୍ୟା କରିକି ମାନେ ଗୋଟେ ଫୁଲ ଛଉ ହେଇଥିଲା, ସେ ଫୁଲ ଛଉ ପାଇଁ ଛତା ମଧ୍ୟ ଏଠି ଠାକୁରଙ୍କୁ ଦିଆଯାଏ।
ମୋ ମାନସିକ ଥିଲା ଯେ ଆସି ମୋ ପୁଅ ଭଲରେ ଭଲ ଜନ୍ମ ହେଇଯାଉ, ସେଥିପାଇଁ ମୁଁ ଆସି ଭୋଗରାଗ କରିକି ଯିବି। ଆଉ ଇଏ ବହୁତ ପୁରୁଣା ଦିନର ଠାକୁର, ସମସ୍ତେ ବିଶ୍ୱାସ ରଖନ୍ତି, ଏଠାକୁ ସମସ୍ତେ ଆସନ୍ତି। ଯିଏ ଯେତେ ମାନସିକ ରଖିନେବେ ଏଠି ପୂରଣ ହେଇଥାଏ।
ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ବିରଞ୍ଚି ନାରାୟଣଙ୍କ ମନ୍ଦିରକୁ ସ୍ଥାନିତ କରାଯାଇଛି। ପର୍ଯ୍ୟଟନ ବିଭାଗ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି ସ୍ଥାନର ଉନ୍ନତି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପ୍ରତ୍ନତତ୍ତ୍ୱ ବିଭାଗ ଏହି ମନ୍ଦିର ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇ କାର୍ଯ୍ୟ ଆରମ୍ଭ କରିଛି।
କଳାପାହାଡ଼ର ଆକ୍ରମଣ ପରେ ପରେ ଏ ମନ୍ଦିର ପ୍ରତି କେହି ଦୃଷ୍ଟି ନିକ୍ଷେପ କରିନାହାନ୍ତି। ୟାର ବେଢ଼ା ଅସୁରକ୍ଷିତ ଥିଲା, ମନ୍ଦିର ଅସୁରକ୍ଷିତ ଥିଲା, ଯାତ୍ରୀମାନେ ଆସିଲେ କେଉଁଠି ଆଶ୍ରୟ ନେବେ କିଛି ନଥିଲା। ବିଗତ 2-3 ବର୍ଷ ହେଲା ଯେ ଓଡ଼ିଶାର ସରକାର ଏହାର ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ କରୁଛନ୍ତି, ଆହୁରି ବିକାଶ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ମଧ୍ୟ।
ଏଠାରେ ପାଳିତ ହେଉଥିବା ବିଭିନ୍ନ ଯାନିଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତମାନେ ଆସିଥାନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ।